ଆପଣ ତ ଲେମ୍ବୁର ଉପକାରିତା ବିଷୟରେ ଜାଣିଥିବେ, କିନ୍ତୁ ଏହାର ଅପକାରିତା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଆପଣ। ସବୁ ଜିନିଷର ଉପକାରିତା ସହିତ ଅପକାରିତା ମଧ୍ୟ ରହିଛି। ଲେମ୍ବୁ ଆମକୁ ଫାଇଦା ଦେଇଥାଏ ସତ, କିନ୍ତୁ ଏମିତି କିଛି ରୋଗ ରହିଛି ଯେଉଁ ସମୟରେ ଲେମ୍ବୁ ସେବନ କରିବା ଆମ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଏହିସବୁ ରୋଗ ସମୟରେ ଭୁଲରେ ମଧ୍ୟ ଲେମ୍ବୁ ଖାଇବା ଉଚିତ ହୋଇନଥାଏ। ଡାକ୍ତରମାନେ ମଧ୍ୟ ଏହି ରୋଗୀମାନଙ୍କୁ ଲେମ୍ବୁ ଖାଇବାକୁ ବାରଣ କରିଥାନ୍ତି। ଯଦି ଲେମ୍ବୁ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ, କିନ୍ତୁ କିଛି ଲୋକଙ୍କ ସମସ୍ୟା ଅଛି ଯେଉଁଥିରେ ଲେମ୍ବୁ ପିଇବା ବିଷ ଭଳି ଅଟେ। ଆସନ୍ତୁ ଜାଣିବା କେଉଁ ଲୋକମାନେ ଏହାକୁ ଖାଇବା ଠାରୁ ଦୂରେଇ ରହିବା ଉଚିତ। କିଡନୀ ସମସ୍ୟା। ଯେଉଁମାନଙ୍କର କିଡନୀ ବା ଯକୃତରେ ସମସ୍ୟା ଥାଏ, ସେମାନେ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ଗଣ୍ଠି ଯନ୍ତ୍ରଣା। ଅଧିକ ଲେମ୍ବୁ ଖାଇ ପରିସ୍ରା ଅଧିକ ଆସେ। ଏହା ଶରୀରରୁ କ୍ୟାଲସିୟମ ମୁକ୍ତ କରିଥାଏ, ଯାହା ହାଡ଼କୁ ଦୁର୍ବଳ କରିଥାଏ, ଯାହା ଗଣ୍ଠି ଯନ୍ତ୍ରଣା ସୃଷ୍ଟି କରେ। ଏସିଡ୍। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଶରୀରରେ ଗ୍ୟାସ୍ ତିଆରି କରିଥାଏ। ପେଟ ସମସ୍ୟାକୁ ଏହା ବଢ଼େଇପାରେ। ଯେଉଁମାନେ ଏସିଡ଼ିଟିରେ ପୀଡ଼ିତ, ସେମାନଙ୍କୁ ଲେମ୍ବୁ ଖାଇବା ଉଚିତ ନୁହେଁ। ଦାନ୍ତ ଯନ୍ତ୍ରଣା। ଯେଉଁମାନଙ୍କର ଦାନ୍ତ ଦୁର୍ବଳ, ସେମାନଙ୍କ ପାଇଁ ଲେମ୍ବୁ ବିପଜ୍ଜନକ ଅଟେ। ଏହା ଦାନ୍ତର ଏନାଲକୁ ଦୁର୍ବଳ କରି ବିନ୍ଧା ଦରଜ ସମସ୍ୟା ସୃଷ୍ଟି କରେ। କଫ। ଲେମ୍ବୁ ପିଇବା ଦ୍ୱାରା କଫ ଥଣ୍ଡା ସମସ୍ୟା ବଢ଼ିଯାଏ, ଯାହା ଛାତିରେ ଜାମ୍ ସୃଷ୍ଟି କରିଥାଏ ଏବଂ ବହୁତ ଅସୁବିଧାଜନକ ଅଟେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।